ବେଆଇନ ବାଲି ଚାଲାଣ ନେଇ ତହସିଲଦାରଙ୍କୁ ଘେରିଲେ ମହିଳା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାବୁଜଙ୍ଗ ପଞ୍ଚାୟତର ଦୁଲୁପୁର ଚିତ୍ରପଳା ନଦୀ ବାଲିଘାଟରୁ ଦୀର୍ଘଦିନ ଧରି ଚୋରା ବାଲି ଚାଲାଣ ଚାଲିଛି। ଆଉ ବାଲି ମାଫିଆମାନେ ପ୍ରଶାସନିକ ଅଧିକାରୀଙ୍କ ସହ ସଲାସୁତୁରାରେ ବାଲି ଚୋରା ଚାଲାଣ ହେଉଛି। ଖାଲି ସେତିକି ନୁହେଁ, ବାଲି ଚାଲାଣ ବେଳେ ମାଫିଆମାନେ ସ୍ଥାନୀୟ ଦୁଲୁପୁର ଗାଁର ଝିଅ ବୋହୂଙ୍କୁ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏ ବାବଦରେ ଅନେକ ଥର ସ୍ଥାନୀୟ ମହିଳା ଏବଂ ତହସିଲଦାର ଓ ପୋଲିସ ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାର ପ୍ରତିବାଦରେ ଆଜି ତହସିଲଦାରଙ୍କୁ ଘେରାଉ କରିଥିଲେ ସ୍ଥାନୀୟ ମହିଳା। ସାଲେପୁର ଏସ୍ଡିପିଓ ଓ କିଶୋରନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆସନ୍ତା ବେଆଇନ ବାଲି ଚାଲାଣ ବନ୍ଦ କରିବାକୁ ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଝିଅ ବୋହୂ ଆମର ସବୁ ଯାଇପାରୁନି। ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛି ଆଉ ଆମେ ଚଳିବା ପାଇଁ ଅସୁବିଧା। ଆଉ ଆମେ ସେଥିପାଇଁ ଆମର ବାଲିଘାଟ ଆମେ ବନ୍ଦ କଲୁ।
ସେ କହିଛନ୍ତି, ଟାଇମ୍ ନେଇଛନ୍ତି 4-5 ଦିନ ବୁଝିବା ପାଇଁ। ବୁଝିଲେ ଆମେ ଯାହା କରିବୁ। ଆଉ ଆମେ ସେଠି ଅନଶନ କରିବୁ।
ଯଦି ନ ବୁଝନ୍ତି?